ବ୍ୟାଙ୍କରେ ପଶିଲେ, କୋଟିଏରୁ ଉର୍ଦ୍ଧ୍ୱ ସୁନା ଆଉ 8 ଲକ୍ଷ ଟଙ୍କା ନଗଦ ଲୁଟିଲେ, ଆଉ ବନ୍ଧୁକ ମୁନରେ ହଷ୍ଟେଜ କରି ରଖିଲେ ବ୍ୟାଙ୍କ କର୍ମଚାରୀଙ୍କୁ। ଏଭଳି ବୁଲେଟରେ ନିମିଷକରେ ଆସିଲେ ଆଉ ସବୁ କିଛି ଲୁଟପାଟ କରି ସମସ୍ତଙ୍କୁ ଗୋଟେ ରୁମରେ ବନ୍ଦୀ କରି ଅନ୍ତର୍ଧ୍ୟାନ ହେଇଗଲେ। ଢେଙ୍କାନାଳରେ ଦିନ ଦୁଇପହରେ ରସୋଳ ଗ୍ରାମ୍ୟ ବ୍ୟାଙ୍କରେ ହୋଇଛି ସଶସ୍ତ୍ର ଡକାୟତି। ରାସୋଳ ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ଘଟଣାରେ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ରାସୋଳ ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ବ୍ୟାଙ୍କରୁ ଦିନ ଦୁଇପହରେ ମାରଣାସ୍ତ୍ର ଦେଖାଇ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ଟଙ୍କା, ସୁନା ଓ ହାର୍ଡଡିସ୍କକୁ ଲୁଟ୍ କରିଦିଆଯାଇଛି। ବୁଲେଟ୍ ଗାଡ଼ିରେ 4 ଜଣ ଆସିଲେ, ସମସ୍ତେ ମୁଖା ପିନ୍ଧିଥିଲେ ଆଉ ହାତରେ ଥିଲା ବନ୍ଧୁକ, ଛୁରୀ। କ୍ୟାସିୟର ଏବଂ ଫିଲ୍ଡ ଅଫିସରଙ୍କୁ ଆହତ କରି ତଥା ଭୟଭୀତ କରି ଲୁଟପାଟ କରିଥିଲେ ଏହି ଯୁବକମାନେ। ଆଉ ଏକ କୋଠରୀରେ ସବୁ କର୍ମଚାରୀଙ୍କୁ ବନ୍ଦ କରିଦେଇ କମ୍ପ୍ୟୁଟରର ହାର୍ଡଡିସ୍କ ବି ନେଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଆଉ ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ ଏବେ ଏହି ଲୁଟ୍ ଘଟଣାରେ ଅଧିକ ତଦନ୍ତ ଚଳାଉଛି। ତେବେ ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।